ସ୍ରଷ୍ଟାର ସୃଷ୍ଟି ଆରମ୍ଭରୁ ମର୍ତ୍ତ୍ୟର ଦାନବ ମାନବ ଧାଇଛନ୍ତି ବସିବା ପାଇଁ ଦେବତା ଆସନେ, କିନ୍ତୁ ସେମାନେ ଜାଣିନାହାନ୍ତି ସେମାନେ ଦେବତାଙ୍କର ଶକ୍ତି। ସାଗର ମନ୍ଥନେ ଅମୃତ ପାନ କରି ଦେବତା ହେଉଛନ୍ତି ଚିର ଅମର। ମରଣ ନାହିଁ ଦେବତାଙ୍କ ଘରେ। କି ଯାଏ ଦେବରାଜ ଇନ୍ଦ୍ର ନ ଛାଡ଼ିବ କେବେ ବସିବାକୁ ମୋହର ଆସନେ? ନାଇଁ, କେବେ ନୁହେଁ।
ସେଗୁଡ଼ାକୁ ଅନ୍ଧ ପରି ଗ୍ରହଣ କରେ, ତୁମେ ଦିନେ ଅନ୍ଧ ହୋଇଯିବ ଦେବରାଜ ଇନ୍ଦ୍ର।
ଭୋଳାନାଥ!
ନିଜର ମୁଖକୁ ଥରେ ଦର୍ପଣରେ ଦେଖ, ତାପରେ ଜାଣିବ ତୁମର ମର୍ଯ୍ୟାଦା, ଶକ୍ତି, ସାମର୍ଥ୍ୟ।
ତମେ ମତେ ଧିକ୍କାର କରୁଛ ଭୋଳାନାଥ, ଧିକ୍କାର କରୁଛ।
ଧିକ୍କାର ନୁହେଁ ଦେବରାଜ ଇନ୍ଦ୍ର, ପ୍ରଶଂସା କରୁଛି, ପ୍ରଶଂସା। କାରଣ ତୁମେ ନିଜ ମନ୍ଦ କର୍ମ କରି ନିଜକୁ କଳଙ୍କିତ କରିସାରିଛ। ସେଥିପାଇଁ ତୁମେ ଦିନେ ହରାଇ ବସିବ ତୁମର ଶାସନ, ଆସନ, ଆତ୍ମସମ୍ମାନ।
ଭୋଳାନାଥ, ତମେ କଣ କହିବାକୁ ଚାହୁଁଛ? କଣ କହିବାକୁ ଚାହୁଁଛ ତମେ? ମୁଁ ବସିବାକୁ ଯୋଗ୍ୟ ନୁହେଁ ଇନ୍ଦ୍ରର ଆସନେ? କାହିଁକି ଭୋଳାନାଥ, କାହିଁକି ମୋତେ କରୁଛ ଘୃଣା, ପ୍ରତାରଣା, ଧିକ୍କାର, ଭର୍ତ୍ସନା କାହିଁକି?
ମୁଁ ଏକା ନୁହେଁ ଦେବରାଜ, ତୁମକୁ ନିନ୍ଦା ଘୃଣା କରନ୍ତି ଏ ବିଶ୍ୱ ଚରାଚର।
କିନ୍ତୁ କାହିଁକି?
ଦେବତା ହୋଇ ଅକର୍ମ ପଥେ ଦେଲ ପାପ। କପଟେ ଅହଲ୍ୟା ନାରୀ ହରିଲ ସମ୍ପଦ। ମାତାଙ୍କୁ ଅପମାନି କହି କଟୁ ବୀର। ଏଇ ଅଭିଶାପ କଲେ ଜର ଜର। ଚନ୍ଦ୍ର ପୁଣି ପତ୍ନୀ କରିଲା ହରଣ। ଅନ୍ତର କଳଙ୍କ କଷଣ।
ଭୋଳାନାଥ!
ଦେବରାଜ!
ତମେ ଆମ ଦେବତାଙ୍କ ବିରୁଦ୍ଧରେ କହୁଛ ନିନ୍ଦା, ଅବନିନ୍ଦା, ଧିକ୍କାର, ଭର୍ତ୍ସନା।
ଯଦି ଦେବତା ବଂଶର ଉଜ୍ଜଳ କୀର୍ତ୍ତି ସ୍ଥାପନ କରିବାକୁ ଚାହଁ, ନିଜକୁ ନିଷ୍କଳଙ୍କ ପବିତ୍ର କର, ନଚେତ୍ ଖସିଯିବ କଳର ପାବଚକୁ।
ଭୋଳାନାଥ!
ଦେବରାଜ!
ପ୍ରଣାମ ଗ୍ରହଣ କରନ୍ତୁ ଭୋଳା ଶଙ୍କର ଆଉ ଦେବରାଜ ଇନ୍ଦ୍ର।
ଜଳନ୍ଧର, ତୁ?
ଅବଶ୍ୟ ନାମ ତୁମେ ଜାଣିଛ ନିଶ୍ଚୟ, କିନ୍ତୁ ମୋହର ଶକ୍ତିରେ ବ୍ୟାପିବାକୁ ଯାଉଛି ଏ ବିଶ୍ୱ ଦରବାରେ। ତେଣୁ ମୁଁ ମଧ୍ୟ ତମ ଦେବତା ସଙ୍ଗେ ସମାନ। ଦିଅ ଦିଅ ଦେବରାଜ, ଦିଅ ଏଇ ସୁଧର୍ମ ସଭାରେ ମୋହର ଆସନ।
ନାଇଁ ଜଳନ୍ଧର, ନାଇଁ। ତୁମ ଦାନବ ମାନଙ୍କ ପାଇଁ ନାହିଁ ସ୍ଥାନ ମା ସୁଧର୍ମ ସଭାରେ।
କାହିଁକି? କାହିଁକି ନୁହେଁ ଦେବରାଜ, କାହିଁକି ନୁହେଁ ଆସନ ମୋହର? କାହିଁକି ମୋ ପ୍ରତି ଏତେ ନୀଚ ଭାବନା?
ସେହି ଉତ୍ତରଟା ନିଜକୁ ପଚାର ଜଳନ୍ଧର। ଅନ୍ୟ ମୁଖରେ ଉତ୍ତର ଶୁଣି ନିଜକୁ ଲଜ୍ଜିତ କର ନାହିଁ।
ସଂସାରବାସୀ ଲୋକ।
ଆय ଜଳନ୍ଧର, ମୁଁ ଗୋଟେ ନୀଚ ଦାନବ କୂଳରେ ଜନ୍ମ, ତେଣୁ ତୋର ସ୍ଥାନ ନାହିଁ ମା ସୁଧର୍ମ ସଭାରେ। ଯା, ବାହାରି ଯା।
ମୁଁ ନୁହେଁ ଦେବରାଜ ଇନ୍ଦ୍ର, ଆଜି ତୁମ ଗୋଡ଼ରେ ଧକ୍କା ଦେଇ ତଡ଼ି ଦେବି ଏ ସୁଧର୍ମା ସଭା।
ନିର୍ବୋଧ ଜଳନ୍ଧର।
ଘରେ ଜଳଧିପତି ମୋ ପିତା ଚନ୍ଦ୍ର ମୋର ପ୍ରଭୁ। ଜଗତ କର।
ଆସଲ ମୋହର, ଦିଅ ଆସଲ ମୋହର।
ପଳା ପଳା ନିଉଛଳା ରହଡ଼ା କର। ବଜ୍ର ପ୍ରହାରେ ନେବି ମୁଁ ଜୀବନ ତୋହର। କାନର କୀଟ, କାନର କୀଟ, ହାତେ ଆସି ଶୁଣେ।
ଦେବରାଜ ଫିରୋଜା, ଏ ବିଶ୍ୱ ତ୍ରାସ ଜଳନ୍ଧରକୁ ଦେଖାଉଛୁ ରକ୍ତ ଚକ୍ଷୁର। ପୁଣି ଭାବିଛୁ ଅନ୍ୟ ଦାନବଙ୍କ ପରି ଧୈର୍ଯ୍ୟ କରି ଚାଲିଯିବ ଏ ବିଶ୍ୱ ତ୍ରାସ ଜଳନ୍ଧର? ନାଇଁ, ଆଜି ନେବି ଛଡ଼ାଇ ତୋ ମଥାର କିରୋଟି।
ଜଳନ୍ଧର, ନର୍କର କୀଟ ହୋଇ ବସିବାକୁ ଚେଷ୍ଟା କର ନା ଦେବତା ଆସନେ। ବାହାରି ଯା ଜଳନ୍ଧର, ବାହାରି ଯା।
ଏଇ ସଂସାର ବସିଙ୍ଗଳ।
ଏଇ, ଜଳନ୍ଧର, ତୁ, ଆରେ ତୁ ଗୋଟେ ନୀଚ ଦାନବ କୂଳରେ ଜନ୍ମ, ତେଣୁ ତୋର ସ୍ଥାନ ନାହିଁ ଏଇ ସ୍ୱର୍ଗ ଭୁବନରେ। ଯା, ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡ଼ି ପଳେଇ ଯା।
ଅପମାନ, ଘୋର ଅପମାନ ଦେଲ ଏ ସୁଧାଙ୍କ ସଭାରେ। ଜାଣି ଶୁଣି ହରାଇ ବସିଲ ଏଇ ସ୍ୱର୍ଗ ସିଂହାସନ। ମୁଁ ଆଜି ତୁମକୁ କେବେ ନ କରିବି କ୍ଷମା। ମୁଁ ଆଜି ହଣିଦେବି।
ପଳେଇ ଯା, ପଳେଇ ଯା ଜଳନ୍ଧର, ଜୀବନ ନେଇ ପଛକୁ ନ ଚାହିଁ ପଳେଇ ଯା।
ପୂର୍ବରୁ ସତର୍କ ରହିବା ବୁଦ୍ଧିମାନର କର୍ତ୍ତବ୍ୟ। ନିଶ୍ଚୟ ଆସିବ ଏ ନିର୍ବୋଧ ଜଳନ୍ଧର ନେବା ପାଇଁ ଆଜି ଅପମାନର ପ୍ରତିଶୋଧ।